ବିପଦରେ କୋଟି କୋଟି ହ୍ୱାଟ୍ସଆପ୍ ୟୁଜର, ପୁଣି ଟାର୍ଗେଟ କରିଛନ୍ତି ସାଇବର ଅପରାଧୀ। ଧ୍ୟାନ ନଦେଲେ ଫୋନ୍ ହେଇଯିବ ହ୍ୟାକ୍। ହଁ, ହ୍ୱାଟ୍ସଆପ୍ ୱେବ୍ କିମ୍ବା ହ୍ୱାଟ୍ସଆପ୍ ଡେସ୍କଟପ୍ ବ୍ୟବହାର କରୁଥିଲେ ସାବଧାନ। ଜାରି ହୋଇଛି ନୂତନ ସାଇବର ଚେତାବନୀ। ସାଇବର ସୁରକ୍ଷା କମ୍ପାନୀ କାସ୍ପରସ୍କି ଏକ ମାଲୱେର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସାଇବର ଅପରାଧୀମାନେ ପୂର୍ବରୁ ଚୋରି ହୋଇଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରୁଛନ୍ତି। ଏହି କାରଣରୁ ୟୁଜର ମେସେଜଗୁଡ଼ିକୁ ଅଜଣା ନମ୍ବରରୁ ନୁହେଁ, ବରଂ ସେମାନଙ୍କ ଜଣାଶୁଣା ବ୍ୟକ୍ତିଙ୍କଠାରୁ ଆସୁଛି ବୋଲି ଭାବିପାରନ୍ତି। ଫଳରେ ଲୋକମାନେ ଠକାମିର ଶିକାର ହେବା ସହଜ ହୋଇଯାଏ। ତେବେ କାସ୍ପରସ୍କିର global research and analysis team ଜାଣିପାରିଛି ଯେ ଆକ୍ରମଣକାରୀମାନେ ହ୍ୱାଟ୍ସଆପ୍ରେ ସିଧାସଳଖ ମେସେଜ ମାଧ୍ୟମରେ ନକଲି ଆଟାଚମେଣ୍ଟ ପଠାଉଛନ୍ତି। ଏହି ଫାଇଲଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଡକ୍ୟୁମେଣ୍ଟ ପରି ଦେଖାଯାଉଛି। ଏହି ନାଁରେ ପଠାଯାଉଛି, ଯାହାକୁ ଦେଖିଲେ ଜଣେ ୟୁଜର ଭାବିବ ଏହା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଯେପରିକି invoice, bank statement, account statement ଓ ଡେବିଟ୍ ନୋଟିସ୍। ଏହି ନାମଗୁଡ଼ିକ ବ୍ୟବହାରକାରୀଙ୍କୁ ବିଶ୍ୱାସ କରାଏ ଯେ ଫାଇଲଟି ପ୍ରକୃତ ଏବଂ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ପଛରେ ବିପଜ୍ଜନକ ମାଲୱେର୍ ଲୁଚି ରହିଛି। ଜଣେ ବ୍ୟବହାରକାରୀ ଏପରି ଫାଇଲ୍ ଖୋଲିବା ମାତ୍ରେ ମାଲୱେର୍ ଡିଭାଇସରେ ସକ୍ରିୟ ହୋଇଯାଏ। ପରେ ସିଷ୍ଟମରେ ଅତିରିକ୍ତ କ୍ଷତିକାରକ ଫାଇଲ୍ ଡାଉନଲୋଡ୍ ହୋଇ ତଥ୍ୟ ଚୋରି କରିବା ଆରମ୍ଭ କରେ। ତେବେ ଏହି ଅଭିଯାନର ସର୍ବାଧିକ ସଂଖ୍ୟକ ମାମଲା ମାଲେସିଆ, ବ୍ରାଜିଲ, ସିଙ୍ଗାପୁର, ତାଇୱାନ ଏବଂ ଭିଏତନାମରେ ରିପୋର୍ଟ କରାଯାଇଛି। କରପ୍ଟ ଫାଇଲ୍ ଖୋଲିବା ଦ୍ୱାରା ଡିଭାଇସରେ ଏକ ସ୍କ୍ରିପ୍ଟ ଚାଲେ। ପରେ ୱିଣ୍ଡୋ ସ୍କ୍ରିପ୍ଟ ହଷ୍ଟ ମାଧ୍ୟମରେ ଅନ୍ୟ ସ୍କ୍ରିପ୍ଟ ଫାଇଲଗୁଡ଼ିକୁ ଡାଉନଲୋଡ୍ ଏବଂ କାର୍ଯ୍ୟକାରୀ ହୁଏ। ଫଳରେ ସାଇବର ଅପରାଧୀମାନେ ସିଷ୍ଟମରେ ପ୍ରବେଶ କରିପାରନ୍ତି। ରିମୋଟ୍ ଆକ୍ସେସ୍ ପ୍ରଯୁକ୍ତିବିଦ୍ୟା ସାଧାରଣତଃ IT ସମର୍ଥନ ଏବଂ ସିଷ୍ଟମ ପରିଚାଳନା ପାଇଁ ବ୍ୟବହୃତ ହୁଏ। ତେବେ ହ୍ୱାଟ୍ସଆପ୍ରେ ପ୍ରାପ୍ତ ହୋଇଥିବା କୌଣସି ସନ୍ଦିଗ୍ଧ ଆଟାଚମେଣ୍ଟକୁ ଖୋଲିବା ପାଇଁ କାସ୍ପରସ୍କି ପରାମର୍ଶ ଦିଏ ନାହିଁ, ଯଦିଓ ସେଗୁଡ଼ିକ ଏକ ଜଣାଶୁଣା ଆକାଉଣ୍ଟରୁ ଆସିଛି, ବିଶେଷ କରି ଭିବିଏସ୍, ଭିବିଇ ଭଳି ଅନେକ ସାଇଟ୍ରୁ ଆସିଛି। ତେବେ ଏହି ଫାଇଲଗୁଡ଼ିକୁ ଖୋଲିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ, ନଚେତ ଆପଣଙ୍କ ସିଷ୍ଟମ ଆଉ ଫୋନ୍ ମଧ୍ୟ ହ୍ୟାକ୍ ହୋଇପାରେ। Bureau report, Biraja news.